ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ଓଡ଼ିଶା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସୁରକ୍ଷା ଓ ଜନଗହଳି ନିୟନ୍ତ୍ରଣକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ। ଭକ୍ତଙ୍କ ସୁରକ୍ଷା ପାଇଁ ପୁରୀ ସହରକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି। 12,000 ପୋଲିସ କର୍ମଚାରୀ, ଗତବର୍ଷ ତୁଳନାରେ ଏଥର ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ 19 ଜଣ ବରିଷ୍ଠ ଆଇପିଏସ୍ ସୁରକ୍ଷା ଦାୟିତ୍ୱର ତଦାରଖ କରୁଛନ୍ତି। ଜନଗହଳି ଏବଂ ଜରୁରୀକାଳୀନ ପରିସ୍ଥିତି ପରିଚାଳନା ପାଇଁ ବହୁ ସଂଖ୍ୟାରେ ଓଏସ୍ ଅଧିକାରୀଙ୍କୁ ଓଏସ୍ଡି ଭାବେ ନିଯୁକ୍ତ କରାଯାଇଛି। ମନ୍ଦିର ସୁରକ୍ଷା, ଟ୍ରାଫିକ୍, ପାର୍କିଂ, ରେଳବାଇ ଏବଂ ଉପକୂଳ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ କେନ୍ଦ୍ରୀୟ ସୁରକ୍ଷା ବଳ ସିଏପିଏଫ୍ ର 15ଟି କମ୍ପାନୀ, ସିଆରପିଏଫ୍ ଏବଂ ବିଏସ୍ଏଫ୍, ଆରଏଏଫ୍ ନିୟୋଜିତ ହୋଇଛନ୍ତି। ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ସହିତ NSG, black cat commando, SOG ଏବଂ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ଏସ୍ଟିୟୁକୁ ହାଇ ଆଲର୍ଟରେ ରଖାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନିଫର ଡଗ୍ ସ୍କ୍ୱାଡ୍ ମଧ୍ୟ ସଜାଗ ଅଛନ୍ତି। ଜୁଲାଇ 16ରୁ 27 ପର୍ଯ୍ୟନ୍ତ ପୁରୀ ସହରର 5 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇବା ସମ୍ପୂର୍ଣ୍ଣ ନିଷେଧ। ସହରର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଉପରେ ନଜର ରଖିବାକୁ 475ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ଲଗାଯାଇଛି। ଭାରତୀୟ ନୌସେନା, ନେଭି, କୋଷ୍ଟଗାର୍ଡ ଏବଂ ମରାଇନ୍ ପୋଲିସ ମିଳିତ ଭାବେ ସମୁଦ୍ର ପଥରେ ପାଟ୍ରୋଲିଂ କରୁଛନ୍ତି। ଆକାଶ ମାର୍ଗରୁ କୋଷ୍ଟଗାର୍ଡ ହେଲିକପ୍ଟର ଦ୍ୱାରା ନଜର ରଖାଯିବ। ଗତବର୍ଷ ଗୁଣ୍ଡିଚା ମନ୍ଦିର ନିକଟରେ ହୋଇଥିବା ପରିସ୍ଥିତିକୁ ନଜରରେ ରଖି ଚଳିତ ବର୍ଷ ସ୍ୱତନ୍ତ୍ର ବ୍ୟାରିକେଡ୍ ଏବଂ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂ ପାଇଁ କଲର କୋଡେଡ୍ ଜୋନ୍ ନିର୍ମାଣ କରାଯାଇଛି ଏବଂ ଭକ୍ତଙ୍କ ସୁବିଧା ପାଇଁ ଆଠଟି ଅସ୍ଥାୟୀ ଡାକ୍ତରଖାନା ଏବଂ 35ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଏହା ସହିତ ପାନୀୟ ଜଳ ଏବଂ ଏଲ୍ଇଡି ସ୍କ୍ରିନ୍ ମଧ୍ୟ ଲଗାଯାଇଛି। ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଏବଂ ଗହଳି ସ୍ଥାନରେ ସତର୍କ ରହିବାକୁ ଅନୁରୋଧ କରାଯାଇଛି।
ବିଗତ ବର୍ଷଠାରୁ ଅଧିକ ଲୋକ, ଅଧିକ ଭକ୍ତ ହେଇପାରନ୍ତି। ତେଣୁ କେମିତି ଶୃଙ୍ଖଳାରେ କରାଯିବ, ସେଥିପାଇଁ ଆପଣ ଜାଣିଛନ୍ତି, ଆମ ବନ୍ଦୋବସ୍ତରେ 13,500 ପୁଲିସ କର୍ମୀ ନିୟୋଜିତ ହୋଇଛନ୍ତି। ସବୁ କ୍ଷେତ୍ର ଯାହାକୁ ଦେଖିବେ, ଟ୍ରାଫିକ୍ ହେଉ, କ୍ରାଉଡ଼ କଣ୍ଟ୍ରୋଲ ହେଉ, କର୍ଡନ ମ୍ୟାନେଜମେଣ୍ଟ ହେଉ, ରେଲୱେ ମ୍ୟାନେଜମେଣ୍ଟ ହେଉ, ସିକ୍ୟୁରିଟି ହେଉ, ତାପରେ କୋଷ୍ଟାଲ ସିକ୍ୟୁରିଟି ହେଉ, ଏ ସବୁକୁ, ଭିଆଇପି ସିକ୍ୟୁରିଟି ହେଉ, ସବୁକୁ ଆମେ ଦେଖିକି ଆମ ବ୍ୟବସ୍ଥା କରିଛୁ।